ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂରତି ସ୍ନାନ କରିବେ ଆଜି। ପଣ୍ଡା ଢାଳିଦେବେ 108 ଗରା, ଅନ୍ତର୍ଯାମୀ ଯିବେ ଭିଜି। ପଞ୍ଚଦଶ ଦିନରେ ଜ୍ୱରରେ ପଡ଼ିବେ ଅଣସର ଘରେ ରହି, ଦର୍ଶନ ଆଶାରେ ଭକତେ ରହିବେ ଚକପରାଏ ଚାହିଁ। ଜଗତ ଜନଙ୍କ ମନୁଆ ଠାକୁର, ଭାବକୁ ନିକଟ ସେ ଅଭାବକୁ ଦୂର। ତାର ଡୋରି ନ ଲାଗିଲେ ଭକତଟିଏ ତାର ଦର୍ଶନରୁ ହୁଏ ବଞ୍ଚିତ। ଭାବର ଠାକୁର କାଳିଆ ସାଆନ୍ତ ନିଜ ଭକ୍ତର ଭକ୍ତି ଭାବରେ ମୋହିତ ହୋଇ ସେ ଦର୍ଶନ ଦେବା ପାଇଁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବର୍ଷକୁ ଦୁଇଥର ଶ୍ରୀମନ୍ଦିରର ବାହାରକୁ ଆସିଥାନ୍ତି। ଗୋଟିଏ ପବିତ୍ର ରଥଯାତ୍ରା ହେଲେ ଓ ଅନ୍ୟଟି ହେଉଛି ସ୍ନାନଯାତ୍ରା। କୁହାଯାଏ କି ଗୋପୀମାନେ ସ୍ନାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବସ୍ତ୍ର ହରଣ କରିଥିଲେ। ତେଣୁ ସେ ଗୋପୀଙ୍କର ଆକ୍ରୋଶରୁ ରକ୍ଷା ପାଇବା ପାଇଁ ସେ ନିଜ ଦାରୁ ମୂରତି ଜଗନ୍ନାଥ ଭାବେ ଭକ୍ତଙ୍କ ସମ୍ମୁଖରେ ସ୍ନାନଯାତ୍ରା ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରା କାହିଁକି ପାଳନ ହୋଇଥାଏ। ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମୁଁ ନନ୍ଦିନୀ, ଆପଣମାନେ ଦେଖୁଛନ୍ତି RN study portal. ଚନ୍ଦନ ଯାତ୍ରାରୁ ସ୍ନାନ ଯାତ୍ରା, 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଦାରୁଦିଅ। ପଡ଼ିବ ହରିବୋଲ ହୁଳାହୁଳି, ପ୍ରତିଧ୍ୱନିରେ ପ୍ରକମ୍ପିତ ହେବ ଧରାମାଟି ଏବଂ ଶ୍ରୀକ୍ଷେତ୍ରରୁ ଶୁଭିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶାସ୍ତ୍ର ଅନୁଯାୟୀ ମହାପ୍ରଭୁଙ୍କ ଘୋଷଯାତ୍ରାର ଆଦ୍ୟ ଯାତ୍ରା ହେଉଛି ସ୍ନାନଯାତ୍ରା। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୁଏ। ନୀଳାଦ୍ରି ଗ୍ରନ୍ଥ ଅନୁସାରେ ଏହି ଦିବସ ହେଉଛି କାଳିଆ ଠାକୁରର ଜନ୍ମ ଦିବସ ବା ଆବିର୍ଭାବ ଦିବସ, ଯାହାକୁ ରଥଯାତ୍ରାର ଆଦ୍ୟ ପର୍ବ ବା ଆଦ୍ୟ ଲୀଳା କୁହାଯାଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସରେ ମହାପ୍ରଭୁଙ୍କ ଆବିର୍ଭାବ ହୋଇଥିଲା। ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ଜାତି, ବର୍ଣ୍ଣ ଓ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କ ପ୍ରଥମ ସ୍ନାନ ଲୀଳା ଦର୍ଶନ କରିଥିବାରୁ ଏହି ଲୀଳାକୁ ପତିତ ପାବନ ଲୀଳା ମଧ୍ୟ କୁହାଯାଇଥାଏ। 108 ଗରା ସୁନା କଳସରେ ଅଭିମନ୍ତ୍ରିତ ପବିତ୍ର ଜଳରେ ଶ୍ରୀଜୀଉଙ୍କ ଆଦ୍ୟ ସ୍ନାନ ଲୀଳା ସମାପନ ହୋଇଥାଏ। ଏହି ଶାସ୍ତ୍ରୀୟ ମତକୁ ଅନୁସରଣ କରି ସେହି ବର୍ଷଠାରୁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରା ଅନୁଷ୍ଠିତ ହୋଇ ଆସୁଅଛି। ଆପଣ ଏବେ ବୁଝିପାରୁଥିବେ କାହିଁକି ସ୍ନାନଯାତ୍ରା ପାଳନ କରାଯାଇଥାଏ। କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ଲେଖିକି କହିବେ। ରହୁଛି, ଧନ୍ୟବାଦ। ଦେଖାଇବା ନେକ୍ସଟ ଭିଡ଼ିଓରେ।